ତେବେ ବର୍ଷା ଭିତରେ ବାଲେଶ୍ୱରରେ କିଭଳି ଭାବରେ ପ୍ରଶାସନିକ କଳ ପ୍ରସ୍ତୁତ ଅଛନ୍ତି ସେ ସମ୍ପର୍କିତ ସୂଚନା ଦେଉଥିଲେ ବିଭାଗୀୟ ଅଧିକାରୀ। ତେବେ ତିତଲି ପ୍ରଭାବରେ ଚିଲିକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ ଭାବେ ମତ୍ସ୍ୟଜୀବୀମାନେ ପ୍ରଭାବିତ ହୋଇଛନ୍ତି। ପାଣି ଭିତରେ ଡଙ୍ଗା ଏବଂ ମାଛ ଧରା ଜାଲ ବୁଡ଼ି ରହିଛି। ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମନୋଜ ନାଇଡୁ।
ମାଡ଼ି ଆସୁଛି ତିତିଲି। ଆମେ ବର୍ତ୍ତମାନ ଅଛେ ଚିଲିକା କୂଳରେ ଏବଂ ଚିଲିକା କୂଳର ମତ୍ସ୍ୟଜୀବୀଙ୍କ ସହିତ ଆମେ କଥାବାର୍ତ୍ତା ହେବା, ସେମାନଙ୍କଠାରୁ ଜାଣିବା ତିତିଲିର ଭୟ କେତେ ଦୂର ମାନେ ସେମାନଙ୍କ ମନ ଭିତରେ ଅଛି ଏବଂ ଯେଉଁ ରାତି ଯାକ ସେମାନେ ଅନିଦ୍ରା ହେଇକି ଡଙ୍ଗା ପାଖରେ ଜଗିକି ଅଛନ୍ତି। ସେମାନଙ୍କର ଜୀବନ ଜୀବିକା ହେଉଛି ଚିଲିକା ଏବଂ ଚିଲିକାର ଡଙ୍ଗାରେ ସେମାନେ ମତ୍ସ୍ୟଜୀବୀମାନେ ତାଙ୍କ ଜୀବନ ଜୀବିକାକୁ ସେମାନେ ବଞ୍ଚାନ୍ତି ଏବଂ ସେଇଥିରୁ ସେମାନେ ରୋଜଗାର ମେଣ୍ଟନ କରନ୍ତି। ତାଙ୍କ ସହିତ ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କଠୁ ଦେଖା କରିବା ଏବଂ ସେମାନଙ୍କଠୁ ବୁଝିବା କେମିତି କ'ଣ ତିତିଲିର ଭୟଙ୍କର ପରିସ୍ଥିତି ତାଙ୍କ ପାଇଁ ସାମ୍ନା କରିବାକୁ ପଡୁଛି।
ଏଇ ଯେଉଁ ତିତଲି ଆସିଲା, ସେଥିପାଇଁ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି ବା ଜାଲ ଜୋତା ନଷ୍ଟ ହେଇଯାଇଛି, ଡଙ୍ଗା ବି ଦୁଇ ଚାରିଟା ଭାଙ୍ଗି ଯାଇଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ କିଛି ସହାୟତା ରାଶିରେ ଆମକୁ ସାହାଯ୍ୟ କରିବା ପାଇଁ। ଯାହା ହଉ ଆପଣମାନେ ଆସି ପହଞ୍ଚନ୍ତି, ଆମେ ତମରି ମାଧ୍ୟମରେ ଜଣାଉଛୁ, ଏହା ପାଇଁ ଟିକେ ବିଚାର କରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ତାଙ୍କର ସବୁ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ତାଙ୍କଠୁ ବୁଝିବା ଯେ ତିତିଲି ଯେଉଁ ଆସୁଛି ସେମାନଙ୍କର କ'ଣ ମନ ଭିତରେ ଭୟ ରହୁଛି, କ'ଣ ରହୁଛି।
5 ଜଣ ଲୋକ ରହିଯାଇଛନ୍ତି ଚିଲିକାରେ, ମେସିନ୍ ତାଙ୍କର ଫେଲ୍ ହେଇଯାଇଛି। ସେ ଫୋନ୍ କରୁଥିଲେ, ଚଞ୍ଚଳ ଆସିଲେ ଆମେ ଉଦ୍ଧାର ହେଇକି ଯିବୁ। ତେଣୁ ଆମେ 7-8 ଜଣ ଲୋକ ଇଞ୍ଜିନ୍ ସବୁ ଲୋଡ଼୍ କରିକି ନେଇକି ଯାଉଛୁ, ତାଙ୍କୁ ଉଦ୍ଧାର କରିବୁ।
ଆମ ସହିତ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ତିତିଲି ଗୋପାଳପୁର ଧୀରେ ଧୀରେ ଅତିକ୍ରମ କରିବାକୁ ଲାଗିଲାଣି ଏବଂ ତାଙ୍କ ମନ ଭିତରେ କ'ଣ ରହୁଛି ତିତିଲି ପ୍ରତି।
ଆଜ୍ଞା, ଏ ତିତିଲିର ଭୟରେ ପ୍ରଭାବରେ ଆମ ଗାଁ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି ଆଜ୍ଞା। ଚିଲିକାରେ ବହୁତ କିଲା ଆଉ ଡଙ୍ଗା ମତ୍ସ୍ୟଜୀବୀ ହଜାର ହଜାର ମତ୍ସ୍ୟଜୀବୀ ମାନେ ଭୟରେ ବୁଡ଼ି ବୁଡ଼ି ଯାଉଛନ୍ତି ଆଜ୍ଞା। କ'ଣ କରିବୁ? ସେଇଥି ଭୟରେ ଆଜ୍ଞା ଗାଁକୁ ପଳେଇ ଯାଉଛୁ, କ'ଣ କରିବୁ ଆଜ୍ଞା?
ତିତଲି ଫେରିଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ବର୍ତ୍ତମାନ ବି ଅନେକ ଜାଗା ଅଛି ଯେଉଁ ଜାଗାକୁ ପ୍ରଶାସନିକ କଳ ପହଞ୍ଚି ପାରେ ନାହିଁ। ବର୍ତ୍ତମାନ କିଛି ମତ୍ସ୍ୟଜୀବୀଙ୍କ ସହିତ ଆମ ରିପୋର୍ଟର କଥା ହେଉଥିଲେ ଏବଂ କେଉଁ କେଉଁ ଜାଗାମାନଙ୍କରେ ସେମାନେ ଫସି ରହିଛନ୍ତି, ମତ୍ସ୍ୟଜୀବୀ ଫସି ରହିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ନେଉଥିଲେ। ତିତଲି ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ବର୍ଷା ଲାଗି ରହିଛି। ଜୋରରେ ପବନ ବହି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପ୍ରତି ବ୍ଲକରେ ବିଡିଓ, ତହସିଲଦାର ସଜାଗ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ଧରଣର କ୍ଷୟକ୍ଷତି ଘଟିନଥିବା ଯାହା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ତିତିଲିର ପ୍ରଭାବ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ମଧ୍ୟରାତ୍ରିରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ଜାଗାରେ ବର୍ଷା ସାଙ୍ଗକୁ ପବନ ମଧ୍ୟ ଦେଖାଦେଇଛି, ଯାହାର ପ୍ରଭାବରେ କ୍ଷୟକ୍ଷତିର ଆକଳନ କରି ବିଭିନ୍ନ ବସ୍ ମାଲିକ ସଂଘ ବସ୍ ଚଳାଚଳ ମଧ୍ୟ ବନ୍ଦ କରିଛନ୍ତି। ଯାହାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ଗଜପତି, ରାୟଗଡ଼ା ଏବଂ ବ୍ରହ୍ମପୁର ଦେଇ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି, ଯାହାର ପ୍ରଭାବରେ ବାଲିଗୁଡ଼ା ବସଷ୍ଟାଣ୍ଡରେ ବିଭିନ୍ନ ଯାତ୍ରୀ ମଧ୍ୟ ଅଟକି ରହିଛନ୍ତି। ତେବେ ସିଧାସଳଖ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ବସଷ୍ଟାଣ୍ଡରେ। ଆସନ୍ତୁ, ଆମ ସହିତ କିଛି ଯାତ୍ରୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆପଣ? ସ୍ୱାଗତ କରୁଛି କଳିଙ୍ଗ ଟିଭି। ଆପଣ କୁଆଡ଼େ ଯାଉଥିଲେ, ଆଜି ଅଟକି ଯାଇଛନ୍ତି?
ନାଇଁ, ମୁଁ ଜିଉ ଦେଇରି କୋର୍ଟକୁ ଯାଉଛି, କିନ୍ତୁ ବର୍ଷା କାଲି ରାତିଠୁ ବର୍ଷା ପବନ ହେଉଛି, ଯାହାଫଳରେ କି ମାନେ 6ଟାଠୁ ଅପେକ୍ଷା କରୁଛି, କୌଣସି ବସ୍ ଚଳାଚଳ ହୋଇପାରୁନି। ଆଉ ବସ୍ ଷ୍ଟାଣ୍ଡରେ ଯାହାଫଳରେ ବହୁତ ମାନେ ଅସୁବିଧାରେ ବର୍ତ୍ତମାନ ବସ୍ ଅପେକ୍ଷା କରୁଛି।
ଆମେ ବାରଖୁମାରୁ ଆସିଲୁ, ଦେଇକି ଯିବା ପାଇଁ ଚାହୁଁଛୁ। ବସ୍ ଚଳାଚଳ ଯୋଗୁଁ ଯାଇପାରିନୁ।
ଆଜ୍ଞା, ରାତି 4ଟାରୁ ବିଦ୍ୟୁତ କଟ୍ ହେଇଯାଇଛି ଏବଂ ବହୁତ କଷ୍ଟରେ ଲୋକମାନେ ଏଠି ବିଶ୍ରାମଗାରରେ ମଧ୍ୟ ଲାଇଟ୍ର ଅସୁବିଧାରୁ ଲୋକମାନେ ବହୁତ ଅସୁବିଧା ଅଛନ୍ତି।
ଭୁବନେଶ୍ୱର, ମୁଁ ଭୁବନେଶ୍ୱରରୁ ଆସିଲି। ଦେନ୍ ମୁଁ ପହଞ୍ଚିଲି ମଧ୍ୟରାତ୍ରି 12ଟାରେ ପହଞ୍ଚିଲି। ତ ଦେଖିଲି କନ୍ଧମାଳରେ ତ କହୁଥିଲେ ଏମିତି କିଛି ପଡ଼ିବନି, ତ ଭୁବନେଶ୍ୱରରେ ଚାଲିଥିଲା, ସେମିତି ପ୍ରଭାବ ପଡ଼ିଥିଲା, କିନ୍ତୁ ଏଠି ମାନେ ଏମିତି ହେବନି ମୁଁ ଭାବିନଥିଲି। କିନ୍ତୁ ବସ୍ ଗୁଡ଼ାକ ଚଳାଚଳ ବନ୍ଦ ହେଇଛି ଆଉ ପ୍ରୋବ୍ଲେମ୍ ତ ପଡ଼ିଛି ଆଉ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ସେପଟେ ରାୟଗଡ଼ା ଜିଲ୍ଲାରେ ବାତ୍ୟା ତିତଲିର ପ୍ରଭାବ। ଏଠାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେଉଛି। ବର୍ଷା ସହିତ ପବନ ବହିବାରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ବାହାରୁ ନାହାନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ।
ତିତିଲି ସାଇକ୍ଲୋନର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଅନୁଭୂତ ହେଉଛି। ଗତ 6 ଘଣ୍ଟା ଧରି ନିୟମିତ ଭାବରେ ଝିପିରି ଝିପିରି ବର୍ଷା ରାୟଗଡ଼ା ଜିଲ୍ଲାରେ ଲାଗିଛି। ରାୟଗଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତରଫରୁ ଏଥିନେଇ ବହୁବିଧ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ସମସ୍ତଙ୍କୁ ହାଇ ଆଲର୍ଟ କରାଯାଇଛି। ଜିଲ୍ଲାରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ ରହିବା ପାଇଁ ଏବଂ ସର୍ବନିମ୍ନ ଆବଶ୍ୟକତା ଜିନିଷ ଅଛି, ଖାଦ୍ୟ ଜିନିଷ, ସେଗୁଡ଼ିକ ସବୁ ନିଜ ପାଖରେ ରଖିବା ପାଇଁ ମଧ୍ୟ କୁହାଯାଇଛି। ଦିନେ ତିତିଲିର ପ୍ରଭାବରେ ପବନର ବେଗ ଧୀରେ ଧୀରେ ଏଠାରେ ବଢ଼ିବାରେ ଲାଗିଛି। ପବନର ବେଗ ବଢ଼ିବାରେ ଲାଗିଛି, ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ପବନର ବେଗ ପାଖାପାଖି ବର୍ତ୍ତମାନ 60ରୁ 70 କିଲୋମିଟର ବେଗରେ ପ୍ରବାହିତ ହେଉଥିବା ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ସମସ୍ତ ପ୍ରକାର ସଚେତନ ଅଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ଏଥିନେଇ ମହଜୁଦ କରାଯାଇଛି। ସେମାନେ ମଧ୍ୟ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଗତ 6 ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଛି। କୌଣସି ଅଘଟଣ ଯେଭଳି ନ ଘଟେ ସେଥିପାଇଁ ବିଦ୍ୟୁତ ସରବରାହ ବନ୍ଦ ରହିଛି। କେଉଁ ସମୟରେ ବିଦ୍ୟୁତ ସରବରାହ କରାଯିବ ସେଥିନେଇ କୌଣସି ସୂଚନା ଦିଆଯାଏ ନାହିଁ। ବର୍ତ୍ତମାନ ସୁଦ୍ଧା ପବନର ବେଗ ଜାରି ରହିଛି ଏବଂ ବର୍ଷା ଜାରି ରହିଛି। ଯେହେତୁ ସମୁଦ୍ର କୂଳଠାରୁ ରାୟଗଡ଼ା ଏୟାର ଡିଷ୍ଟାନ୍ସ ପାଖାପାଖି 100ରୁ 150 କିଲୋମିଟର ଭିତରେ ରହିଛି, ସେଥିପାଇଁ ଏହାର ପ୍ରଭାବ ଏଠାରେ ଅନୁଭୂତ ହେଉଛି ଏବଂ ଏହାର ପ୍ରଭାବରେ ଲୋକ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇପଡ଼ୁଛନ୍ତି। ରାସ୍ତାଘାଟରେ ଲୋକ ଚଳାଚଳ କରିବା ମଧ୍ୟ ବନ୍ଦ କରିଛନ୍ତି। ଏଇ ଯେଉଁ ତିତିଲିର ପ୍ରଭାବକୁ ଦୃଷ୍ଟିରେ ରଖି ଅନେକ ଟ୍ରେନ୍ର ଗତିପଥକୁ ବଦଳାଇ ଦିଆଯାଇଛି। ସେଥିପାଇଁ ମଧ୍ୟ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳିଛି।